କରିବା ପୂର୍ବରୁ କିଛି ପ୍ରଶ୍ନ ଆପଣଙ୍କ ମନରେ ଯାହା ଉଠୁଛି ତାକୁ ଆମେ ଟିଭି ସ୍କ୍ରିନ୍ରେ ଆଣିବାକୁ ଚେଷ୍ଟା କରୁଛୁ। କେଉଁ ସୂତ୍ରରୁ ଆସିଥିଲା ଏତେ ସବୁ ଟଙ୍କା? କେବେଠାରୁ ଏତେ ଟଙ୍କା ଗଚ୍ଛିତ ହେବା ଆରମ୍ଭ ହୋଇଥିଲା? ମଦ ବ୍ୟବସାୟୀଙ୍କ ପାଖକୁ ଏତେ ଟଙ୍କା ପ୍ରକୃତରେ ଆସିଲା କେମିତି? କଳା ଟଙ୍କାକୁ ଧଳା କରିବାର ଯୋଜନା ଥିଲା କି? ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଉଥିଲା କି? ଆୟକର ଫାଙ୍କିବା କେମିତି ସମ୍ଭବ ହେଲା ଏତେ ଦିନ ପର୍ଯ୍ୟନ୍ତ? କେବେଠାରୁ ଆୟକର ଫାଙ୍କୁଥିଲେ ମଦ ବ୍ୟବସାୟୀ? ମଦ ବ୍ୟବସାୟୀଙ୍କର ଏଇ ଟଙ୍କା ପଛରେ କିଏ ରହିଛନ୍ତି? ଗଡଫାଦର ପ୍ରକୃତରେ କିଏ? ରାଜନୈତିକ କିମ୍ବା ବଡ଼ବଡ଼ିଆଙ୍କ ଲିଙ୍କ ରହିଛି କି? କାରଣ ଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏତେ ଟଙ୍କା ଜଣେ ନଗଦ ଗଚ୍ଛିତ କେମିତି ରଖିପାରିବ? ବିଜେପି ଦେଖାଇଥିବା ଫଟୋରୁ ବ୍ୟାବସାୟିକ ଏବଂ ରାଜନୈତିକ ସମ୍ପର୍କ ବିଷୟରେ ଖୋଲତାଡ଼ କରିବ କି ତଦନ୍ତକାରୀ ସଂସ୍ଥା? ଏସବୁ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଡକ୍ଟର ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି, ବିଜେଡି ନେତା ମାନସ ବସ୍ତିଆ ଆମ ସହିତ, କଂଗ୍ରେସ ନେତା ଉମାବଲ୍ଲଭ ରଥ ଫୋନ୍ ଲାଇନ୍ରେ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। ଆଜି ଆପଣ ପ୍ରେସ୍ ମିଟ୍ ଜରିଆରେ ବା ପ୍ରେସ୍ କନଫରେନ୍ସ ଜରିଆରେ ମଧ୍ୟ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ରାଜ୍ୟ ବିଜେପିର ଜଣେ ମନ୍ତ୍ରୀ ବା ରାଜ୍ୟ ବିଜୁ ଜନତା ଦଳର ଜଣେ ସରକାରୀ ଦଳର ଜଣେ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଅନେକ ବିଜେଡି ନେତାଙ୍କର ଏ ପଛରେ ଲିଙ୍କ ରହିଛି। ୟାର କିଛି ଆଧାର ବା ୟାକୁ କିଛି ଏଷ୍ଟାବ୍ଲିଶ କଲା ଭଳିଆ ତଥ୍ୟ ବା ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ଗୋଟେ ଜିନିଷ ଆପଣଙ୍କୁ ସିଧାସଳଖ ମୁଁ କହିବାକୁ ଚାହୁଁଛି, ଯୋଉଟା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଦିନସାରା ପୁରା ପାଖାପାଖି ଏ ବିଷୟରେ ଆଲୋଚନା ମଧ୍ୟ ଚାଲିଛି ଯେ 300 କୋଟି ଟଙ୍କା ଗୋଟିଏ ଘରୁ ଉଦ୍ଧାର କରାଯାଉଛି।
ଆଜ୍ଞା
ଆଉ ସେଟା ଟଙ୍କା ବି ନୁହେଁ, ସେ ପୁରା ହାର୍ଡ କ୍ୟାସ୍ରେ, ମାନେ 500 ଟଙ୍କିଆ ନୋଟ୍ ଗଚ୍ଛା କରାଯାଇଛି।
ଆଜ୍ଞା
ଆପଣ ଯାହା ଫଟୋ ଦେଖୁଛନ୍ତି ସେଥିରେ।
ଆଜ୍ଞା
ଯେତେବେଳେ ଏତେ ଟଙ୍କା ଗୋଟେ ଘରେ ଜମା ହେଇଛି ଏବଂ ତାର ସ୍ରୋତ ଜଣା ନାହିଁ ଏବଂ ସେଇଟା ଗୋଟେ ପ୍ରକାର କହିବାକୁ ଗଲେ ମଦ ବ୍ୟବସାୟ ସହିତ ଜଡ଼ିତ ହେଇଛି, ସେତେବେଳେ ଏବଂ ମଦ ବ୍ୟବସାୟ ଯେତେବେଳେ ଏଠି ସରକାରଙ୍କର ନିଜସ୍ୱ ଅଧୀନରେ ଅଛି, ସେତେବେଳେ ଏ ଟଙ୍କା ବିଷୟରେ ଯେ ସରକାର ଅବଗତ, ସରକାରଙ୍କର କୌଣସି ସଂସ୍ଥା ଜାଣିନାହାନ୍ତି, ପୁଲିସ ଜାଣିନି, କେହି ଜାଣିନାହାନ୍ତି, କିନ୍ତୁ ଗୋଟେ ବଲାଙ୍ଗୀର ଭଳିଆ ଗୋଟେ ଛୋଟ ଜାଗାରେ, ମାନେ ଗୋଟେ ଛୋଟ ଜାଗାରେ ୟାକୁ ଅପରେଟ୍ କରାଯାଉଛି। ତେଣୁ ଏ ବିଷୟରେ ସରକାରୀ ଯେ ପୃଷ୍ଠପୋଷକତା ନାହିଁ ଏକଥା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ସମ୍ପୂର୍ଣ୍ଣ ଭାବେ ସରକାରୀ ପୃଷ୍ଠପୋଷକତା ଥାଇ, ସେଠିକାର ରାଜନୈତିକ ପୃଷ୍ଠପୋଷକତା ଥାଇ, ସେଠିକାର ଏମଏଲଏ ଏମପି ମାନେ ଜାଣି, ସେଠିକାର ପୁଲିସ ଜାଣି ଏ ରାକେଟକୁ ଚଲାଯାଉଥିଲା ଏବଂ ଏ ରାକେଟ ଆଜି ପର୍ଯ୍ୟନ୍ତ ଏଇଭଳି ଭାବରେ ସେଠି ସକ୍ସେସଫୁଲ ହେଇଛି।
ଆପଣଙ୍କର ମଧ୍ୟ ନିଜ ଦଳର ଗୋଟେ ନେଟୱାର୍କ ଅଛି, ଆପଣମାନଙ୍କ ନେତା ବା ନେତ୍ରୀମାନେ ମଧ୍ୟ ଏ ବାବଦରେ ଅବଗତ ଥିବେ ନିଶ୍ଚିତ କାରଣ ଭାବରେ, କାରଣ ଆପଣମାନେ ବିଧାନସଭାରେ ପ୍ରସଙ୍ଗ ଉଠେଇଛନ୍ତି।
ତେଣୁ ନାଇଁ, ମୁଁ କଥା କହିଛି, ଆମେ ତ ହେଲୁ ପଲିଟିକାଲ ଆକ୍ଟିଭିଷ୍ଟ, ଆମେ ତ ହେଲୁ ରାଜନୈତିକ ଦଳ, ଆମେ ତାକୁ ତାର ସ୍ରୋତକୁ ଖୋଜିକି ଯାଇ ପହଞ୍ଚିବାର କୌଣସି ଉପାୟ ଆମ ପାଖରେ ନାହିଁ, ସେ ମେକାନିଜିମ୍ ନାହିଁ।
ହଁ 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 ନାଇଁ, ପ୍ରସଙ୍ଗର ଗମ୍ଭୀରତା ଅଛି ବୋଲି ତ କୁସୁମ ଟେଟେ କଥା କହୁଛନ୍ତି ବିଧାନସଭାରେ ଉଠେଇକିରି।
କିନ୍ତୁ ଆମେ ସବୁବେଳେ କହିଛୁ ଯେ ବାରମ୍ବାର ଏବଂ ଗତ ନିର୍ବାଚନ ମାନଙ୍କରେ ଯେଉଁଭଳି ଭାବରେ ବିଜେଡି ଏଠି ଟଙ୍କା ବିଛାଇ ଦଉଛି ଏବଂ ମଦର ଯେଉଁଭଳି ଭାବରେ ଟଙ୍କା ଏବଂ ମଦର ଯେଉଁଭଳି ବନ୍ୟା ଆଣୁଛି, ତାହେଲେ ଏଇ ଜଣାପଡୁଛି ଏଇ ସବୁ ସୂତ୍ର, ଯୋଉ ସୂତ୍ରରେ ବିଜେଡି ତାର ଯୋଉ ଟଙ୍କା ଆଦାୟ କରୁଛି ବା ଯୋଉ ପାଣ୍ଠି ଆଦାୟ କରୁଛି, ଏଇ ସୂତ୍ରରେ ମଦ ଆଉ ଟଙ୍କାର ଯୋଉ ସ୍ରୋତ ତାକୁ ନେଇକି ସେଇ ନିର୍ବାଚନରେ ଲଗେଇକି ତାକୁ ଜିତିବା ପାଇଁ ତାର ସମସ୍ତ କଳକୌଶଳ ବ୍ୟବହାର କରୁଛି।
ତାମାନେ ଏସବୁ ଟଙ୍କା ବିଜୁ ଜନତା ଦଳର ନେତା ଏବଂ ମନ୍ତ୍ରୀଙ୍କର ବୋଲି ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଏବଂ ତଥ୍ୟ ଅଛି?
ମୁଁ କହୁଛି ଯେ ଆପଣ ଦେଖନ୍ତୁ, ଯଦି ଯେତେବେଳେ 200-300 କୋଟି ଟଙ୍କା ଗୋଟିଏ ଘରୁ ଯେତେବେଳେ ଅପରେଟ୍ ହଉଛି, ବାରମ୍ବାର ସେ ଜାଗାରେ ଜାଣୁଛନ୍ତି ମଦ ବ୍ୟବସାୟ ସେ ଜାଗାରେ ରାମ୍ପେଣ୍ଟ ଚାଲିଛି, ମଦ ବ୍ୟବସାୟ ଉପରେ ସରକାର ସିଧାସଳଖ ନଜର ରଖୁଛନ୍ତି, ମଦ ବ୍ୟବସାୟର ସିଧାସଳଖ ମାଲିକ ହେଲେ ସରକାର, ସେତେବେଳେ ଯେ ସରକାର ମଦ ବ୍ୟବସାୟର ଆସୁଥିବା ଟଙ୍କା ଏବଂ ସେ ବ୍ୟବସାୟୀଙ୍କର ଗତିବିଧି ବିଷୟରେ ଜାଣିନଥିବେ, ଏ କଥା କହିବା ଅର୍ଥ ଦିନବେଳେ ହାର୍କିନ୍ ଦେଖାଇବା।
ହଁ ଓକେ, ମାନସ ବସ୍ତିଆ, ଉତ୍ତର ରଖନ୍ତୁ ଆପଣ ଯେ ବିନା ରାଜନୈତିକ ପୃଷ୍ଠପୋଷକତାରେ ଜଣେ ଏତେ ଟଙ୍କା ନଗଦ ଗଚ୍ଛିତ ରଖିବା ଇଏ ସମ୍ଭବପର ନୁହେଁ। ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କ ପାଖରେ ଏଜେନ୍ସିଜ୍ ଅଛି, କେମିତି ଜଣେ ବା କେମିତି ଗୋଟେ ବ୍ୟବସ୍ଥା, ପ୍ରଶାସନ, ସରକାର, ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ କେହି କେମିତି ଜାଣିପାରିବେ ନାହିଁ? ଇଏ ଏକ ବଡ଼ ପ୍ରଶ୍ନ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଆପଣଙ୍କୁ ଟାର୍ଗେଟ ବି କରିଛି।
ଓଡ଼ିଶା ୟୁନିଟ୍ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ବୋଧେ ଝାଡ଼ଖଣ୍ଡ ବିଜେପି ବାଲା କ'ଣ କହିଲେ ଶୁଣି ନାହାନ୍ତି ଦିନ ଯାକ ଆଜି।
ହଁ ହଁ ହୁଁ
ସେମାନେ କହିଲେ ଯେ ଏଇ ହେଉଛି ସାଂସଦ, କଂଗ୍ରେସ ସାଂସଦଙ୍କ ପଇସା।
ହୁଁ ହୁଁ
ତେବେ IT ଯେଉଁ ଆଜି ଚଢ଼ଉ କଲା, IT ଯେଉଁ ରେଡ୍ କଲା, ଆମେ ବିଜୁ ଜନତା ତାକୁ ସ୍ୱାଗତ କରୁଛି।
ହୁଁ ହୁଁ ହୁଁ
IT raid ପରେ ଜଣାପଡ଼ିବ ଏ ପଇସା କୁଆଡ଼େ ଗଲା, କାହା ପାଖକୁ ଆସିଥିଲା, କ'ଣ ପାଇଁ ଗଚ୍ଛିତ ଥିଲା।
ହୁଁ ସାମ୍ରାଜ୍ୟ ହୁଏତ କଂଗ୍ରେସର ହେଇପାରେ, ପରିଚାଳନା ବିଜୁ ଜନତା ଦଳ କରୁଥାଇପାରେ, ଏ ଅଭିଯୋଗ ଯାହା ଅଣାଯାଉଛି।
ଶୁଣନ୍ତୁ, ନାଇଁ, ହଁ, ନାଇଁ ନାଇଁ ନାଇଁ, ଏଇଟା ହେଉଛି ବିରୋଧୀ ଦଳଙ୍କର ବିରୋଧୀ କଥା।
ହଁ
ଏ ବିରୋଧୀ ଦଳଙ୍କର ଗୋଟେ କିଛି ତଥ୍ୟ ନଥାଇ ସେମାନଙ୍କର ମୁଁ କହିଦେଉଛି, ସେଠି ସାଂସଦ କିଏ?
ହଁ ହୁଁ ହୁଁ
ସେଠି ସାଂସଦ ହେଉଛନ୍ତି ଭାରତୀୟ ଜନତା ପାର୍ଟିର।
ହୁଁ
ନିଜେ କହିଲେ ଯେ ଭାଇ ଯେ ଆମର ସେଠି ଏମପି ଏମଏଲଏ ମାନେ ଜାଣିଥିବେ।
ଯେ ସାହୁ ବ୍ରଦର୍ସଙ୍କ ସହିତ ବିଜୁ ଜନତା ଦଳର ପୁରା ଲିଙ୍କ ଅଛି ବୋଲି ସେମାନେ ଫଟୋ ଦେଖେଇଲେ ଆଜି।
ଶୁଣନ୍ତୁ, ନାଇଁ, ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ଏଇ ଯୋଉ ଫଟୋ କଥା କହୁଛନ୍ତି, ଫଟୋ ବିଗତ ଦିନରେ ଫଟୋ ସହିତ ଯୋଉ କଥା କହୁଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଫଟୋ ବି ଅଛି।
ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ଫଟୋ ବି ଦେଖାଗଲା କି ନାହିଁ? ହଁ ହଁ, ଆଉ ଯଦି ଆପଣଙ୍କ, ମୁଁ ସେଇ କଥାକୁ ଯାଉଛି, ଯଦି ଆପଣଙ୍କ ପାଖରେ ସେ ଦିଗରେ ସ୍ପଷ୍ଟତା ଅଛି, ଆପଣଙ୍କ ମନ୍ତ୍ରୀ ବା ନେତା, ପୂର୍ବତନ ମନ୍ତ୍ରୀ ଏମାନଙ୍କର ଇନଭଲଭମେଣ୍ଟ ନାହିଁ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି, ସେମାନେ ଏ ବାବଦରେ ସ୍ପଷ୍ଟୀକରଣ ବା ସ୍ପଷ୍ଟତା ଦେଇଦେଲେ ହୁଏତ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଆପଣଙ୍କର ସେ ସାଂସଦ ହଉଛନ୍ତି ଆମ ଦଳର। ଆମର ବା ଆଜି ଦଳ ଆଜି ହଁ ଦଳ ଆଜି ସ୍ପଷ୍ଟୀକରଣ ଦେଲା, କ'ଣ ଦେଲା ଯେ ମିଥ୍ୟା କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍।
ହଁ, ନାଇଁ, ଯାହାଙ୍କ ବିରୋଧରେ ଅଭିଯୋଗ ଅଛି ସେମାନେ ଯଦି ଆଗକୁ ଆସିକି ଏ ବାବଦରେ ସଫେଇଟିଏ ରଖିଦିଅନ୍ତେ।
ହଁ ଶୁଣନ୍ତୁ, ସେମାନେ ବାରମ୍ବାର ସେମାନେ କିଛି କଥାକୁ ନଥା ଲଗେଇଲା ଭଳିଆ ଏଇ ଯୋଉ ଫଟୋ କଥା କହିଲେ, ରାଜନୀତି ଭିତରେ ଯିଏ ଥାଏ ୱାର୍ଡ ମେମ୍ବରଠୁ ସରପଞ୍ଚ, ସମିତି ସଭ୍ୟ ଏବଂ ଏମଏଲଏ ଏବଂ ଏମପି ପର୍ଯ୍ୟନ୍ତ ସେ ନାନା ପ୍ରକାର ସଭା ସମିତି ରାଲି ସହିତ ଗଲାବେଳେ ତାର କିଛି ଫଟୋ ଆସିଥାଏ।
ହଁ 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 ମାନେ ଆପଣ ବି ଜାଣିଛନ୍ତି ମାନସ ବସ୍ତିଆ, ଏ ଯେଉଁ ଫଟୋରେ କିଛି ହୁଏନି, କାରଣ ଆମେ ଦେଖିଛୁ ଯେ ମାହାଙ୍ଗା ଡବଲ ମର୍ଡର ମାମଲାରେ, ପରୀ ମାମଲାରେ, ମମିତା ମେହେର ମାମଲାରେ ଫଟୋ ସବୁ ଦେଖେଇକିରି ବିରୋଧୀ କିଛି ହଉନାହିଁ।
ତେଣୁକରି ଆପଣଙ୍କର ଦେଖିଥିବେ ଫଟୋ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଧଳ ସାମନ୍ତ ସହିତ ଥିଲା, ତା ସହିତ କ'ଣ ଧଳ ସାମନ୍ତ ସହିତ ତାଙ୍କର କ'ଣ ଥିଲା କ'ଣ ନାହିଁ ତଦନ୍ତ ବି ଜଣାପଡ଼ିବ।
ଓକେ
ଧଳ ସାମନ୍ତଙ୍କ ଫଟୋ ବି ଥିଲା ଆମର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର।
ଓକେ, ଡକ୍ଟର ଯତୀନ ମହାନ୍ତି, ୟାର ଟିକେ ଉତ୍ତର ରଖନ୍ତୁ। ଆପଣ ଫଟୋ ଦେଇଦେଲେ ଯେ ତାଙ୍କର କିଛି ବ୍ୟାବସାୟିକ ସମ୍ପର୍କ ଥିଲା ବା ରାଜନୈତିକ ବନ୍ଧୁତା ଥିଲା ବା ରାଜନୈତିକ ସମ୍ପର୍କ ଥିଲା, ୟାକୁ ଏଷ୍ଟାବ୍ଲିଶ କରିବା ସମ୍ଭବପର ହେବ କି? କାରଣ ୟା ପୂର୍ବରୁ ଫଟୋ ଆପଣ ଅନେକ ଥର ଦେଖେଇଛନ୍ତି ପରୀ ମାମଲାରେ, ମାହାଙ୍ଗା ମାମଲାରେ।
ଦେଖନ୍ତୁ, ଫଟୋ ତ ଗୋଟେ ଛୋଟ ବିଷୟ, ପ୍ରମାଣ ନିଶ୍ଚିତ ଭାବରେ ତା ମାନେ ଜଣେ ଲୋକ ତାଙ୍କ ପାଖକୁ ଯାଇଛି ଏବଂ ଚାଲ ସେ ବିଷୟରେ ମୁଁ ବହୁତ ଚର୍ଚ୍ଚା କରିବାନି, କ'ଣ ଚର୍ଚ୍ଚା ହେଇଛି କ'ଣ ନାହିଁ ସେ ଅଲଗା କଥା।
ହଁ ହଁ ହୁଁ ହଁ ହୁଁ
କିନ୍ତୁ ମୁଁ କହିବା କଥା ଯେ 300 କୋଟି ଟଙ୍କା ମଦ ବ୍ୟବସାୟରୁ ଆସି ଗୋଟେ ଜାଗାରେ ଗଦା ହେଇଛି ଏବଂ ସେ ଲୋକ ମଦ ବ୍ୟବସାୟ କରୁଛନ୍ତି, ଏକଥା ସମସ୍ତଙ୍କୁ ଜଣାଅଛି।
ହୁଁ ହୁଁ
ମଦ ବ୍ୟବସାୟ ସେଠି ଚାଲିଛି, ପୁଲିସର ଏକ୍ସାଇଜ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆରମ୍ଭ କରିକି ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି।
ହଁ
ବର୍ତ୍ତମାନ ସେତେବେଳେ ଯେତେବେଳେ ମଦ ବ୍ୟବସାୟ ଚାଲିଛି, ଟଙ୍କା ଆସିକି ଜମା ହେଉଛି, ଟଙ୍କା ବି ସେଠୁ ଯାଉଛି, ଏ ବିଷୟର ସମ୍ପୂର୍ଣ୍ଣ ଖବର ଯେ ସରକାରଙ୍କୁ ନାହିଁ, ସରକାରଙ୍କ ଏଜେନ୍ସିକୁ ନାହିଁ, ପୁଲିସକୁ ନାହିଁ, କୌଣସି ସଂସ୍ଥାକୁ ନାହିଁ, ଇଏ କଥା କହିବାର ଅର୍ଥ ମାନେ ଆପଣ ଆମକୁ ସିଧାସଳଖ ଦିନବେଳେ ବେକୁବ ବନାଉଛନ୍ତି।
ହଁ ଓକେ
ତେଣୁ ଆମକୁ ଆଉ ବେକୁବ ବନେଇବା, କାହାକୁ ଜନତାକୁ ବେକୁବ ଆମେ ଜାଣିନାହୁଁ, ଆମେ ଜାଣିନଥିଲୁ ଏତେ ଟଙ୍କା ଆସିଗଲା କୋଉଠି, ଆମେ ଜାଣିନଥିଲୁ ଏ ବ୍ୟବସାୟ ଟଙ୍କା ଆସିଲା କୋଉଠି, ଆମେ ଜାଣିନଥିଲୁ ସେ ଲୋକ କୋଉଠୁ ଆସିକି ବ୍ୟବସାୟ କଲେ।
ହୁଁ ହୁଁ ହୁଁ
ଏ କଥା କହିବାର ଅର୍ଥ ସିଧାସଳଖ ଭାବରେ ଲୋକଙ୍କୁ ମୂର୍ଖ ବନେଇବା ଏବଂ ଦିନବେଳେ ମୂର୍ଖ ବନେଇବା।
ଓକେ,
ତେଣୁ ଆଉ ମୋତେ ଲାଗୁଛି ଏ କଥା କହିବାର ସରକାରଙ୍କ କୌଣସି ଅଧିକାର ନାହିଁ।
ହଁ, ଏ ସମ୍ପର୍କିତ
ସିଧାସଳଖ ମୁଁ କହିବି ଯେ ସରକାର ଏଥିରୁ ପଇସା ନେଉଥିଲେ ଏବଂ ଯେଉଁଭଳି ଭାବରେ ଆମେ ବିଗତ ଦିନମାନକେ ଦେଖିଛେ ବିଜୁ ଜନତା ଦଳର ନିର୍ବାଚନରେ ଯେଉଁ ଖର୍ଚ୍ଚ, ବିଜୁ ଜନତା ଦଳର ନିର୍ବାଚନରେ ଯେଉଁଭଳି ଭାବରେ ମଦର କାରବାର, ଏସବୁ ଏଇସବୁ ସୋର୍ସେସରୁ ଆସୁଥିଲା। ଏ କଥା ଆମକୁ କହିବାକୁ ଆଦୌ ଆଜି କୌଣସି ସନ୍ଦେହ ନାହିଁ।
ଓକେ, ଠିକ୍ ଅଛି। ଓକେ, ମୁଁ ଠିକ୍ ଅଛି, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କିତ ଏକ ଖବର ଆମ ପାଖରେ ଆସି ପହଞ୍ଚୁଛି ଯେ ବ୍ରେକିଂ ନ୍ୟୁଜ୍, ଯେ ମ୍ୟାନେଜରଙ୍କ ଘରେ ପୁଳା ପୁଳା ଟଙ୍କା। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ମ୍ୟାନେଜରଙ୍କ ଘରେ ପୁଳା ପୁଳା ଟଙ୍କା ମିଳିଥିବାର ଖବର ଆସି ପହଞ୍ଚୁଛି। ସୁଦୁପଡ଼ା ସ୍ଥିତ ଭାଟି ମ୍ୟାନେଜରଙ୍କ ଘରେ ମଧ୍ୟ ଟଙ୍କା ଠାବ ହୋଇଛି। ପୋଲିସ ଉପସ୍ଥିତିରେ ଆୟକର ଟିମ୍ ସଦସ୍ୟ ଜବତ କରିଛନ୍ତି ଏତେ ଟଙ୍କା। କେତେ ଟଙ୍କା ଜବତ ହୋଇଛି ଗଣତି ପରେ ତାହା ହୁଏତ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଘଟେଶ୍ୱର ଆମ ବଲାଙ୍ଗୀର ସହଯୋଗୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଘଟେଶ୍ୱର, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ଟଙ୍କା ଗଣତି କରି କରି ତ ହାଲିଆ ହେଇଗଲାଣି ମେସିନ୍ ଏବଂ ମଣିଷ, ଇଏ ପୁଣି ମ୍ୟାନେଜରଙ୍କ ଘରୁ ମଧ୍ୟ ଠାବ ହେଉଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆୟକର ଟିମ୍ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି କେତେ ଟଙ୍କା ଏବଂ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ଭବାନୀ, ମୁଁ ତ ଅନୁରୋଧ କରିବି କ୍ୟାମେରା ପର୍ସନ ଦେଖେଇବେ ଭିଜୁଆଲ। ଆପଣ ଦେଖୁଥିବେ ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖୁଥିବେ, ଯେଉଁ ବଣ୍ଟି ରହିଛନ୍ତି ମ୍ୟାନେଜର ସୁତପଡ଼ା ମଦ ଭାଟିର, ତାଙ୍କ ଘରେ ଚଢ଼ଉ ହୋଇଥିଲା ଏବଂ ବର୍ତ୍ତମାନ ପିକଅପ୍ରେ ଭର୍ତ୍ତି କରିକି ଟଙ୍କା ଅଣାଯାଉଛି। ଯେଉଁ ସିଆଇଏସ୍ଏଫ୍ର ଯବାନ ଅଛନ୍ତି ଏବଂ ଯେଉଁ ଆଇଟିର ଅଧିକାରୀମାନେ ଅଛନ୍ତି, ସେମାନେ ଆସିକି ଚଢ଼ଉ ଜାରି ରଖିଥିଲେ। ଏବେ ଟଙ୍କା ଭର୍ତ୍ତି କରାଯାଇଛି ଏବଂ ଟଙ୍କା ନିଆଯାଉଛି। ଏଠି ମଧ୍ୟ ପୁଳା ପୁଳା ଟଙ୍କା, କୋଟି କୋଟି ଟଙ୍କା ବାହାରିଥିବା ଯାହା ସୂଚନା ମିଳିଛି। ବ୍ୟାଗରେ ଭର୍ତ୍ତି କରିକି, ପିକଅପ୍ରେ ଭର୍ତ୍ତି କରି ଟଙ୍କା ନିଆଯାଉଛି। ଆଗରୁ ତ ଯେଉଁ ମଦ ଭାଟିରୁ ବାହାରିଥିଲା, ଟ୍ରକ୍ରେ ଭର୍ତ୍ତି କରିକି ଟଙ୍କା ନିଆଯାଇଥିଲା, 156ଟି ବ୍ୟାଗରେ ଏବଂ ବସ୍ତାରେ ଭରିକି ନିଆଯାଇଥିଲା ଏବଂ ଏବେ ପୁଣି ଥରେ ପିକଅପ୍ ଭ୍ୟାନ୍ ଭିତରେ ଭର୍ତ୍ତି କରିକି ଟଙ୍କା ନିଆଯାଉଛି। ଏବଂ ଯିଏ ବଣ୍ଟି ରହିଛନ୍ତି, ଯଦି କହିବା ତାହେଲେ ଯେଉଁ ରାଜେଶ ସାହୁ ଏବଂ ମ୍ୟାନେଜର ବଣ୍ଟି, ତା ସହିତ ଆଉ ଜଣେ ତିୱାରୀ, ତିନି ଜଣଙ୍କୁ ଆଜି ନେଇକି ଯାଇଥିଲେ IT ବିଭାଗର ଅଧିକାରୀମାନେ, ଷ୍ଟେଟ୍ ବ୍ୟାଙ୍କ ଭିତରକୁ ନେଇଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଟଙ୍କା ଗଣତି କରାଯାଉଥିଲା। ସେମାନଙ୍କ ଉପସ୍ଥିତିରେ ଯାହା ସୂଚନା ମିଳିଛି, ସେମାନଙ୍କୁ ପଚରା ଉଚରା ମଧ୍ୟ କରାଯାଉଥିଲା ସେ ସ୍ଥାନରେ। ତ ପଚରା ଉଚରାରୁ ଅଧିକ ସୁରାଗ ମିଳିଛି IT ବିଭାଗକୁ। ସୁରାଗ ମିଳିବା ପରେ ପୁରା ଟିମ୍ ଆସିକି ମଦଭାଟି ନିକଟରେ ଯେଉଁ ବଣ୍ଟି ରହୁଥିବା ଘରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ କରାଯାଇକି ସେଠାରୁ ମଧ୍ୟ ବିପୁଳ ପରିମାଣରେ ଟଙ୍କା ଜବତ କରାଯାଇଛି। କୋଟି କୋଟି ଟଙ୍କା ଥିବା ଯାହା ସୂଚନା ମିଳିଛି ଏବଂ ଏହାକୁ ମଧ୍ୟ ବର୍ତ୍ତମାନ ସୁରକ୍ଷା ଭିତରେ ନିଆଯିବ, ଷ୍ଟେଟ୍ ବ୍ୟାଙ୍କକୁ ନିଆଯିବ ଏବଂ ସେଠାରେ ମଧ୍ୟ ଗଣତି କରାଯିବ। ଆଗରୁ ଯେମିତି ଗଣତି କରାଯାଉଥିଲା। ଏ ଯେଉଁ ପିକଅପ୍ ଭ୍ୟାନ୍ ଯେତେବେଳେ ଟିକେ ଆଗକୁ ଆସିବ, ଆମେ ଦେଖିପାରିବା ପଛପଟେ କେତୋଟି ବ୍ୟାଗରେ ଟଙ୍କା ଭର୍ତ୍ତି କରାଯାଇ ସେ ଚିତ୍ର ମଧ୍ୟ ଦେଖିବାକୁ ପାଇବା। ଯଦି ପୁରା କଥା କହିବା ତାହେଲେ କେବଳ ଗୋଟିଏ ନୁହଁ, ବିଭିନ୍ନ ସ୍ଥାନରୁ ଟଙ୍କା ବାହାରୁଛି। ଏତେ ପରିମାଣର ଟଙ୍କା କେମିତି ଗଚ୍ଛିତ ରଖିଥିଲେ ଏବଂ କିଏ ରଖିଥିଲେ, କ'ଣ ପାଇଁ ରଖିଥିଲେ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ IT ଅଧିକାରୀମାନେ 3 ଦିନ ହେଲା ଅନବରତ ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି, ନୂଆ ନୂଆ ସୂଚନା ମଧ୍ୟ ମିଳୁଛି ଏବଂ ଏକ୍ସକ୍ଲୁସିଭ ଭିଡ଼ିଓ ଆପଣ ଦେଖିପାରୁଥିବେ ଓଟିଭି ସ୍କ୍ରିନ୍ରେ କେମିତି IT ଅଧିକାରୀମାନେ ଅଛନ୍ତି, ଚଢ଼ଉ କରିକି ବର୍ତ୍ତମାନ ଟଙ୍କା ଭର୍ତ୍ତି ପିକଅପ୍ ଭ୍ୟାନ୍ ଭିତରୁ ବାହାରୁଛି ଘର ଭିତରୁ ଏବଂ ଏଇ ଭ୍ୟାନ୍ଟା ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କକୁ ଯିବ ଏବଂ PCR ଯେଉଁ ପୋଲିସ ଭ୍ୟାନ୍ ମଧ୍ୟ ଯିବ। ଆପଣ ଦେଖିପାରୁଥିବେ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଆଗ ପଟେ ମଧ୍ୟ ଜଣେ ଅଧିକାରୀ ଅଛନ୍ତି। ଆଜ୍ଞା, ପୁଣି ଟଙ୍କା ବାହାରିଲା କି ଭିତରୁ? ଟଙ୍କା ବାହାରିଲା ପୁଣି? ବାହାରିଛି?
ହଁ, ବାହାରିଛି।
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 ଦେଖୁଥିଲେ, ଯାହା ଆଇଟିର ଅଧିକାରୀ କହୁଥିଲେ ଯେ ଭିତରୁ ପୁଣି ଟଙ୍କା ବାହାରିଥିବା କଥା ସେ ନିଜେ ସ୍ୱୀକାର କରିଛନ୍ତି। ପିକଅପ୍ ଭ୍ୟାନ୍ ଭିତରୁ ପୁଣି ଟଙ୍କା ବାହାରିଛି। ପୁଣି ସେଇ ଯେମିତି ବ୍ୟାଗରେ ନିଆଯାଇଥିଲା, ସେଇ ବ୍ୟାଗରେ ଟଙ୍କା ଭର୍ତ୍ତି କରାଯାଇଛି ଏବଂ ଶ୍ରମିକମାନେ ମଧ୍ୟ ଅଛନ୍ତି, ଯେଉଁ ସିଆଇଏସ୍ଏଫ୍ର ଯବାନ ଅଛନ୍ତି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଓଟିଭି ସ୍କ୍ରିନ୍ରେ ଯେ ସେଇ ଯେଉଁ ବ୍ୟାଗ ରହିଛି, ବ୍ୟାଗରେ ଭର୍ତ୍ତି ଟଙ୍କା ପୁଣି ଥରେ ନିଆଯାଉଛି, ଷ୍ଟେଟ୍ ବ୍ୟାଙ୍କକୁ ନିଆଯାଉଛି ଏବଂ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ପୁଣି କାଉଣ୍ଟ କରାଯିବ। କିଛି ଯେଉଁ ପେଟିରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ଆଗରୁ ଟ୍ରକରେ ଯାଇଥିଲା, ଏବେ ପିକଅପ୍ରେ ଟଙ୍କା ଯାଇଛି, ଷ୍ଟେଟ୍ ବ୍ୟାଙ୍କକୁ ଯାଉଛି ଟଙ୍କା। ଭବାନୀ,
ଏ ପ୍ରତ୍ୟେକ ଦିନ ବର୍ତ୍ତମାନ ରେଡ୍ ହେବାର ଲାଗିଛି ଏବଂ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ଯେ ଆଉ କେଉଁଠି ରେଡ୍ ହେଉଛି ବା ଆଉ କେଉଁଠି ଆଗାମୀ ସମୟରେ ହୋଇପାରେ? କେବଳ ମ୍ୟାନେଜରଙ୍କ ପାଖରେ ଏ ଗଣତି ବା ଏଇ ଯେଉଁ ରେଡ୍ ସୀମିତ ନ ହୋଇପାରେ, ଆଗକୁ ହୁଏତ ଏହା ବଢ଼ି ବି ପାରେ, ବ୍ୟାପକ ହେଇପାରେ।
ନିହାତି ଭାବରେ ଭବାନୀ, ବ୍ୟାପକ ହେବ ଯାହା ଜଣାପଡ଼ିଛି। ଯେହେତୁ ଏହି ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏ ଯେଉଁ ଏକ୍ସରେ ସେ ମଧ୍ୟ ଟ୍ୱିଟ୍ କରିଥିଲେ, ତ ତାକୁ ନେଇକି ଘଟଣା ଗୁରୁତ୍ୱ ବଢ଼ିଛି ଏବଂ IT ବିଭାଗର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି, ତଦନ୍ତ କରୁଛନ୍ତି, ଗୋଟିଏ ପରେ ଗୋଟିଏ ନୂଆ ସୂଚନା ମିଳୁଛି। ଆଜି ଯେମିତି ଭାଟି ନିକଟରେ ବଣ୍ଟି ଯେଉଁ ମ୍ୟାନେଜର ରହିଛନ୍ତି, ବଣ୍ଟିର ଘର ଭିତରେ ଚଢ଼ଉ କରିକି ପିକଅପ୍ ଭ୍ୟାନରେ ଭର୍ତ୍ତି ଟଙ୍କା ଯାଉଛି, କୋଟି କୋଟି ଟଙ୍କା।
ଓକେ, ଠିକ୍, ମ୍ୟାନେଜରଙ୍କ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ ହେଉଛି, କୋଟି କୋଟି ଟଙ୍କା ଆହୁରି ଜବତ ହେଉଛି ଏବଂ ଆଗାମୀ ସମୟରେ ହୁଏତ ଏହି ରେଡ୍ ଆହୁରି ବ୍ୟାପକ କରିପାରେ ଆୟକର ବିଭାଗ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ।
ବଲାଙ୍ଗୀର ସହରର ଆଉ କୋଉ କୋଉ ଜାଗାରେ ଟଙ୍କା ଥିବ।
ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ବଲାଙ୍ଗୀରରୁ ଆମ ସହଯୋଗୀ ଘଟେଶ୍ୱର। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ହୁଏତ ସାମ୍ରାଜ୍ୟ କଂଗ୍ରେସର ହୋଇପାରେ, କିନ୍ତୁ ପରିଚାଳନା ଆଉ କୌଣସି ରାଜନୈତିକ ଦଳ କରୁଛି କି ବା ବିଜୁ ଜନତା ଦଳ କରୁଛି କି? ଏହି ଅଭିଯୋଗ ଆଜି ଆସୁଛି ବିଭିନ୍ନ ରାଜନୈତିକ ଦଳ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ ଆଣିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କଡ଼ା ଭାଷାରେ ପରୋକ୍ଷରେ ସମାଲୋଚନା ବି କରିଛନ୍ତି କଂଗ୍ରେସକୁ।
ଯାଉ, ଭଲ କଥା ହେଇଛି। ଇନକମ ଟ୍ୟାକ୍ସ ବାଲା ଗୋଟେ ଭଲ ଯୋଉ ତାଙ୍କ ଇଣ୍ଟେଲିଜେନ୍ସ କାମ କରିଛି ଏବଂ ବଲାଙ୍ଗୀର ସମ୍ବଲପୁରରୁ କୋଟି କୋଟି ଟଙ୍କା ଜବତ ହେଇଛି ଜଣେ ମଦ ବ୍ୟବସାୟୀଙ୍କ ଠାରୁ।
ଆଜ୍ଞା।
ଏବଂ ସେ ମଦ ବ୍ୟବସାୟୀଙ୍କର ନିଶ୍ଚୟ ଭାବରେ ସମ୍ପର୍କ ଥିବ। କୌଣସି ରାଜନୈତିକ ପ୍ରୋତ୍ସାହନ ନ ପାଇଲେ, ବିଶେଷ ଭାବରେ ଶାସକ ଦଳର ପ୍ରୋତ୍ସାହନ ନ ପାଇଲେ କେହି ଏତେ ଟଙ୍କା ଗୋଟେ ଜାଗାରେ ସୁରକ୍ଷିତ ଭାବରେ ସେ ରହିପାରିବନି।
ହୁଁ ହୁଁ ହୁଁ
ସେ ଲୋକ ମଧ୍ୟ ନିଜେ ଗୋଟେ ପ୍ରୋଟେକ୍ସନ ପାଉଥିଲା ନିଶ୍ଚିତ କୋଉମାନଙ୍କ ଜରିଆରେ, କାରଣ ଓଡ଼ିଶାର ବି ଇଣ୍ଟେଲିଜେନ୍ସ ଅଫିସର ମାନେ କିଛି କମ ନାହାନ୍ତି ଯୋଉମାନେ ନ ଜାଣିଛନ୍ତି।
ହୁଁ
ଏକଥା ମଧ୍ୟ ଉପର ଲେବୁଲରେ ନ ଜାଣିଥିବେ ବୋଲି ନାହିଁ, କିନ୍ତୁ ଓଡ଼ିଶା ସରକାରର କୌଣସି ବିଭାଗ ସେ ବିଷୟରେ ମୁଣ୍ଡ ଭର୍ତ୍ତି କରିନାହାନ୍ତି ବା ତାକୁ ସୁରକ୍ଷା ଦେବାରେ ବ୍ୟସ୍ତ ଥାଇପାରନ୍ତି।
ହୁଁ ହୁଁ
ଇନକମ ଟ୍ୟାକ୍ସ ବାଲା ମଧ୍ୟ ଆସିଛନ୍ତି, କୋଉ ଦୃଷ୍ଟିରୁ ଆସିଛନ୍ତି, ତାଙ୍କର ଲିଙ୍କ ଥିବ କୋଉ ଯୋଉ କଥା କୁହାଯାଉଛି ଝାଡ଼ଖଣ୍ଡ ଆଡୁ।
କିନ୍ତୁ ଏଥିରେ ଝାଡ଼ଖଣ୍ଡର ଜଣେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସମ୍ପୃକ୍ତି ଆସିବା ପରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, କୁହାଯାଉଛି, ହଁ, ତାଙ୍କର କୁହାଯାଉଛି ତାଙ୍କର ମଦ ବ୍ୟବସାୟ ଥିଲା ବୋଲି କୁହାଯାଉଛି, ତାଙ୍କରି ଲିଙ୍କରେ ଏମାନେ ସବୁ ଅଛନ୍ତି ବୋଲି କୁହାଯାଉଛି।
ହଁ ଆଜ୍ଞା।
ସେଥିପାଇଁ ବଡ କଥା ହଉଛି ଆମ ଓଡ଼ିଶା ସରକାରଙ୍କର ମଦ ପ୍ରସାର ପଲିସି।
ହୁଁ
ଆମର ଏତେ ପରିମାଣରେ ମଦ ପ୍ରସାର ଏଠି ହଉଛି ଏବଂ ସରକାର ପ୍ରୋତ୍ସାହନ ଦଉଛନ୍ତି।
ହୁଁ ହୁଁ
ଆମେ କୌଣସି ଭାବରେ ଏ ମଦ ବ୍ୟବସାୟୀଙ୍କୁ ଆମେ ବହୁତ ବିତ୍ତଶାଳୀ କରିବା ପାଇଁକା ଆମେ ବାରମ୍ବାର ଉଦ୍ୟମ କରିକି ଆସୁଛୁ ଦୀର୍ଘ ବର୍ଷ ଧରିକି।
ପ୍ରକୃତରେ କେବଳ ଶାସକ ଦଳର ପ୍ୟାଟ୍ରୋନେଜ ବା ପୃଷ୍ଠପୋଷକତା ରହୁଛି ନା ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ନା ଆପଣମାନେ ବିରୋଧୀମାନେ ମଧ୍ୟ ଏକଥା ଗମ୍ଭୀରତାର ସହିତ ଆପଣ ଏଇ ପ୍ରସଙ୍ଗ ବିଧାନସଭାରେ ବି ଉଠିଛି ନା?
ନାଇଁ, ଖାଲି ଶାସକ ଦଳର ନାଇଁ, ଏ ମଦ ବ୍ୟବସାୟୀ ମାନେ ମଧ୍ୟ ସମସ୍ତେ ରାଜନୈତିକ ପ୍ରୋତ୍ସାହନ ପାଉଥିବେ ନ ପାଉଥିବେ ନାହିଁ, ପଲିଟିକାଲ ପାତ୍ର
ହଁ, ଏବେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନା ଅନ୍ୟାନ୍ୟ ରାଜନୈତିକ ଦଳରୁ ମଧ୍ୟ ପାଉଥିବେ?
ନା ନା ସେମିତି ନାହିଁ। ଇଏ ସବୁ ରାଜନୈତିକ ଦଳ, ସବୁ ରାଜନେତା ମାନେ, ମୁଁ କାହାକୁ ଜଣକୁ ବୋଲି କହିବେ, କେହି ସତୀ ନୁହନ୍ତି।
ହଁ
ବର୍ତ୍ତମାନ ଯୋଉ ରାଜନୈତିକ ବ୍ୟବସ୍ଥା ଭିତରେ କେହି ସତୀ ନୁହନ୍ତି।
ହଁ ହୁଁ
ଇଏ ସବୁ ଦଳର ଲୋକମାନେ ଏ ସବୁଥିରେ ପ୍ରୋତ୍ସାହନ ଦେବା ପାଇଁ, ପଇସା ପାଇଁକା ଇଏ ସବୁ କଥା କରିପାରିବେ।
ହୁଁ ହୁଁ
ସେ ଦୃଷ୍ଟିରୁ ଆଜିର ଏଇ ଯୋଉ ଘଟଣା ହେଇଛି, ଏକୁ କିନ୍ତୁ ଆପଣମାନେ ଫଲୋ କରିବା ଦରକାର। ୟାର ଶେଷରେ କଣ ୟାର ଫଳାଫଳ ବାହାରୁଛି ଶେଷ ପର୍ଯ୍ୟନ୍ତ, ଏବଂ କୋଉମାନେ ସବୁ ଲିଙ୍କ ଅଛନ୍ତି, ଏତେ ଟଙ୍କା ଗଚ୍ଛିତ ରଖିବାର କାରଣ କଣ ଘରେ ଭିତରେ?
ଓକେ ହୁଁ ହୁଁ ହୁଁ
ଇଏ ବ୍ଲାକ୍ ମନି ନିଶ୍ଚୟ, ଇଏ ବ୍ଲାକ୍ ମନି ନ ହେଇଲେ ଘର ଭିତରେ ସେ କାହିଁ ରଖିଥାନ୍ତା, ବ୍ୟାଙ୍କରେ ରଖିଥାନ୍ତା।
ଏ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଜି ଆଣୁଛି ଯେ ଏହାକୁ ହୁଏତ ଆଗାମୀ ସମୟରେ ରାଜ୍ୟରେ ନିର୍ବାଚନ ଖର୍ଚ୍ଚ ପାଇଁ ବ୍ୟବହାର କରାଯାଇଥାନ୍ତା। ଏ ଅଭିଯୋଗ ମଧ୍ୟ ଅଣାଯାଉଛି। ଶାସକ ଦଳ ଏହାକୁ ନିର୍ବାଚନ ଖର୍ଚ୍ଚରେ ମଧ୍ୟ ସାମିଲ କରିଥାନ୍ତା ବା ନିର୍ବାଚନୀ ଖର୍ଚ୍ଚରେ ଏହାକୁ ମାନେ ବ୍ୟବହାର କରାଯାଇଥାନ୍ତା।
ହେଇପାରେ ନିର୍ବାଚନ ହେଇପାରେ, ଖର୍ଚ୍ଚ ପାଇଁକା ହେଇପାରେ, ବା ସେ କୋଉଠି ବିଦେଶରେ କୋଠା କିଣିବା ପାଇଁ ଚିନ୍ତା କରିଥାଇପାରେ, କି ବମ୍ବେ କଲିକତାରେ ଆଉ କଣ ବ୍ୟବସାୟ କରିବା ପାଇଁ କରିଥାଏ। କିନ୍ତୁ ଇଏ କଳା ଧନ, ଏକୁ ଆପଣମାନେ ଭାବି ନେବେ ଯେ ବ୍ଲାକ୍ ମନି ଏଇଟା ସେ ଗଚ୍ଛିତ କରି ରଖିଥିଲା।
ହଁ ହୁଁ ଓକେ ହଁ
ଏତେ ଟଙ୍କା କେହି ରଖିପାରିବେନି, ସାଧାରଣ ଭାବରେ କେହି ରଖିପାରିବେନି ଘର ଭିତରେ।
ହଁ
ସେ ଦୃଷ୍ଟିରୁ ଇଏ ନିଶ୍ଚୟ ଭାବରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ସଫଳତା।
ହୁଁ
କିନ୍ତୁ ଏ ସଫଳତା ପରେ ଇଏ କେସର ଶେଷ ପର୍ଯ୍ୟନ୍ତ କନଭିକ୍ସନ ହବା ପର୍ଯ୍ୟନ୍ତ ଏଥିରେ କୋଉ କୋଉ ମାନେ ଲିଙ୍କ, କାରଣ ଇଏ ଗୋଟେ ଲୋକ ଏତେ ପଇସା ରଖିଛି ଏତେ ସାହସର ସହିତ, ଇଏ ସମ୍ଭବ
ହୁଁ ଓକେ। ଯେ ରାଜ୍ୟରେ ଏତେ ଏଜେନ୍ସି ଅଛି, ଏତେ ଏଜେନ୍ସି ସତ୍ତ୍ୱେ ଏମାନେ ଜାଣିବା କେମିତି ସମ୍ଭବପର ହୋଇପାରିଲା ନାହିଁ? ଇଏ ଡିପାର୍ଟମେଣ୍ଟାଲ ଫେଲୁଅର ନା ଡେଲିଭରେଟଲି ୟାକୁ ଡେଲିଭରେଟ୍ ଫେଲୁଅର?
ନା। ଏମାନେ ସମସ୍ତଙ୍କୁ ସେମାନେ ପେ ରୋଲରେ ରଖିଥିବେ।
ଜାନକୀ ପଣ୍ଡା, ଇଏ ଟଙ୍କା ଗଣତି ହୁଏତ ଆହୁରି କିଛି ଦିନ ଲାଗିପାରେ ବୋଧ ହୁଏ, କାରଣ ଏବେ ତ ଦେଖିଲେ ଆପଣ ଯେ ମ୍ୟାନେଜରଙ୍କ ଘରୁ ମଧ୍ୟ ପିକଅପ୍ ଭ୍ୟାନ୍ରେ ଟଙ୍କା ଜବତ ହେବା ବା ରେଡ୍ ହେଲା ପରେ ଏ ଟଙ୍କା କୋଟି କୋଟି ଟଙ୍କା ମିଳିଥିବାର ଖବର।
ଯୋଉ କଡ଼ାଗଣ୍ଡା ଜବାବ ଦେବା କଥାଟାରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି।
ଆଜ୍ଞା
ଆପଣ ଦେଖନ୍ତୁ, ଯୋଉଟା ହଉଛନ୍ତି ଆପଣଙ୍କର ଧୀରଜ ସାହୁ ଯିଏ, ସିଏ ହଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ଏମପି।
ଆଜ୍ଞା
ଜବତ ହେଇଛି ଟଙ୍କାଟା ଓଡ଼ିଶାରୁ, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁରରୁ।
ଆଜ୍ଞା ଆଜ୍ଞା
ଏବଂ ଆପଣ କଣ ଭାବୁଛନ୍ତି ଏଇ ଯୋଉ ଟଙ୍କା ଗୁଡାକ ଯୋଉମାନେ ବି ମହଜୁଦ କରି ରଖନ୍ତି, ସେମାନେ କଣ ଏତେ ବୋକା ଯେ ଟଙ୍କାଟାକୁ ରଖିବେ?
ହୁଁ
ସେମାନେ ସେଇଟାକୁ କନଭର୍ଟ କରନ୍ତି ଲ୍ୟାଣ୍ଡ ବିଲ୍ଡିଂକୁ କିମ୍ବା ସୁନା ଗହଣା କିଣିବା ବା ଏଇଭଳି ଭାବରେ ଖର୍ଚ୍ଚ କରିବା ପାଇଁ, କିମ୍ବା ବ୍ୟାଙ୍କରେ ରଖିବେ।
ଆଜ୍ଞା
ବ୍ୟାଙ୍କରେ ରଖିଲେ ତ ଧର ହବ। ଆପଣଙ୍କୁ ମୁଁ ଦୁଇ ତିନୋଟି କଥା କହିବା ପାଇଁ ଚାହୁଁଛି। ଯେତେବେଳେ ଠାରୁ ଡିମନିଟାଇଜେସନ ହେଲା, ସେବେଠାରୁ ସତର୍କ ଦୃଷ୍ଟି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏଇଭଳି କଳାଧନ ମହଜୁଦକାରୀ ମାନଙ୍କ ଉପରେ ଥିଲା ଏବଂ ସେଇଟା କ୍ରମଶଃ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ରେଡ୍ ହବାକୁ ଯାଉଛି ସାରା ଭାରତବର୍ଷରେ ଏବଂ ଏମାନଙ୍କୁ ଧରାହବ।
ଆଜ୍ଞା ହୁଁ
ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହଉଛି, ଏଇଟାକୁ ନିଶ୍ଚିତ ଭାବରେ ସେ ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଏଇ ଟଙ୍କାଟାକୁ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ବହୁତ ରଖିଥିବେ। ଆପଣ କଣ ଭାବୁଛନ୍ତି ନିର୍ବାଚନ ସମୟରେ ଓଡ଼ିଶା ଭଳିଆ କଣ ଆମ୍ବୁଲାନ୍ସରେ ଟଙ୍କା ନେଇକରି ସେମାନେ ଝାଡ଼ଖଣ୍ଡ ଯିବେ ନା ସେଇଠି ଖର୍ଚ୍ଚ କରିବେ?
ହୁଁ ହୁଁ
ଏଇ ଓଡ଼ିଶାରେ ହିଁ ରହିବ।
ଆଜ୍ଞା
ଆପଣଙ୍କର ଉଦାହରଣ ଥିଲା, ଗଲା ନିର୍ବାଚନ ବେଳେ ମଧ୍ୟ ଆମ୍ବୁଲାନ୍ସରେ ଟଙ୍କା ପଠା ହଉଥିଲା, ହେଲିକପ୍ଟରରେ ବି ଟଙ୍କା ପଠା ହଉଛି, ଏଇଭଳିଆ ହଉଛି।
ହୁଁ
ତେଣୁକରି ସେଇଟା ହଉଛି ପଶ୍ଚିମ
ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ସମୟରେ ହୁଏତ ଇଡିର ସହଯୋଗ ମଧ୍ୟ ନିଆଯାଇପାରେ ଯେ ଉତ୍ସ ଜାଣିବା ପାଇଁ, ସୋର୍ସ?
ନିଶ୍ଚିତ ଭାବରେ ନିଆଯିବ। ତାର କାରଣ ହଉଛି, ଆପଣ ଦେଖନ୍ତୁ, ସିଆଇଏଫ ବାଲାଙ୍କର ସେମାନେ ଜଗିଛନ୍ତି, ଓଡ଼ିଶା ପୋଲିସର ସେମାନେ ସାହାଯ୍ୟ ନେଇନାହାନ୍ତି, ଯଦିଓ ଓଡ଼ିଶା ପୋଲିସ ଆସିକି ସେଠି ଠିଆ ହେଇଛନ୍ତି।
ହଁ ହଁ ହୁଁ ହୁଁ ହୁଁ
ସେଠି ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ବଢିବ।
ହୁଁ ହୁଁ
ତାର ନହେଲେ ଏଇ ଯୋଉ କଡ଼ାଗଣ୍ଡା ହିସାବର କଥା ଆଜି ଆପଣ ସବଜେକ୍ଟ ମ୍ୟାଟର ରଖିଛନ୍ତି, ସେଇଥିରୁ ଆପଣ ଅନୁମାନ କରନ୍ତୁ କେନ୍ଦ୍ର ସରକାର ଏଇ ଯୋଉ ପ୍ରକାରର କଳାଧନ ମହଜୁଦକାରୀ ମାନଙ୍କ ଉପରେ ଯୋଉ ଆକ୍ରମଣ କରିବା ପାଇଁ କଥା ଦେଇଥିଲେ, ଯୋଉ ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟିଟା ଗୋଟେ ଦିନରେ ସମ୍ପୂର୍ଣ୍ଣ ହେଇପାରେ ନା, ତା ପାଇଁ ସମୟ ଲାଗେ ଏବଂ ସେଟା ଲାଗିବ।
ହୁଁ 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 ହୁଁ
ଏବଂ ଏଥିରେ ଆପଣ କଣ ଭାବୁଛନ୍ତି ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ବିନା କୌଣସି ଲୋକ ଏତେ ପରିମାଣ ଟଙ୍କା ରଖିପାରିବ?
ହୁଁ
ଏଇ ଯୋଉ ମ୍ୟାନେଜରଙ୍କ ଘରୁ ଆଜି ଆପଣଙ୍କ ରିପୋର୍ଟ କହୁଥିଲେ ଟଙ୍କା ବାହାରୁଛି, ସେଗୁଡାକ ହଉଛି ରିକରିଂ ଏକ୍ସପେନ୍ସେସ୍।
ହୁଁ ଆଜ୍ଞା ରାଇଟ୍
ତା ମାନେ ପ୍ରତିଦିନ କିଛି ଯୋଉ ଖର୍ଚ୍ଚ ହବ, ପ୍ରତି ମାସରେ ବଟି ଦିଆ ହଉଥିବ, ପ୍ରତି ମାସରେ ପୋଲିସକୁ, ଆପଣଙ୍କର ଯୋଉମାନେ ଅଛନ୍ତି ଅବକାରୀ ବିଭାଗ,
ହଁ ତାମାନେ ବିଜେପି ଯେଉଁ ଅଭିଯୋଗ ଆଣୁଛନ୍ତି ବା ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିନା ରାଜନୈତିକ ପୃଷ୍ଠପୋଷକତାରେ ବା ବିନା ରାଜନୈତିକ ସହଯୋଗରେ ଏତେ ଟଙ୍କା ନଗଦ ଭାବରେ ଗଚ୍ଛିତ ରଖିବା ସମ୍ଭବପର ନୁହେଁ, ଜଣେ ଏତେ ବଳ ବା ସାହସ ପାଇବ ନାହିଁ।
କେବେ ପାଇବ ନାହିଁ, ଏଇଟା ସମ୍ଭବପର ନୁହେଁ।
ହଁ ହଁ ହୁଁ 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 ହୁଁ
ସେଇ ସ୍ଥାନୀୟ ପୋଲିସ, ସ୍ଥାନୀୟ ଅବକାରୀ ଡିପାର୍ଟମେଣ୍ଟ, ସ୍ଥାନୀୟ ରାଜନେତା, ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ଏବଂ ବିଶେଷ କରିକିରି ଯୋଉମାନେ ଶାସକ ଦଳ ରାଜନେତା ଏବଂ ମାନେ ବିଭିନ୍ନ ଯୋଉମାନେ ପାୱାର କ୍ଷମତାରେ ଅଛନ୍ତି, ତାଙ୍କର ଆଶୀର୍ବାଦ ବିନା ଏଗୁଡ଼ା ସମ୍ଭବପର ନୁହେଁ।
ଆଜ୍ଞା ତାମାନେ ୟାକୁ ଆପଣ ଡିପାର୍ଟମେଣ୍ଟ ଫେଲୁଅର କହୁଛନ୍ତି, କାରଣ ଆପଣଙ୍କର ଯେମିତି ଆପଣ କହିଲେ ଯେ ଅବକାରୀ ବିଭାଗର ମଧ୍ୟ ଇଣ୍ଟେଲିଜେନ୍ସ ଅଛି, ଫିନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଇଣ୍ଟେଲିଜେନ୍ସ ଅଛି, ପୋଲିସର ଇଣ୍ଟେଲିଜେନ୍ସ ଅଛି, ସମସ୍ତଙ୍କର ଇଣ୍ଟେଲିଜେନ୍ସ ଏଠି ବିଲକୁଲ ଫେଲ୍ କରିଛି। ଇଏ ଡିପାର୍ଟମେଣ୍ଟାଲ ଫେଲୁଅର ବୋଲି କୁହାଯିବ ନା ଡେଲିଭରେଟ୍ ଫେଲୁଅର ବୋଲି କୁହାଯିବ?
ନା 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 ନା, ଇଣ୍ଟେଲିଜେନ୍ସଟାକୁ ସେମାନେ ବ୍ୟବହାର କରୁଛନ୍ତି।
ତାଙ୍କୁ ବିରୋଧ କରୁଥିବା ଲୋକଙ୍କ ବିରୁଦ୍ଧରେ ବ୍ୟବହାର କରୁଛନ୍ତି।
ଆଚ୍ଛା।
ବାସ୍ତବରେ ସରକାରଙ୍କୁ, ଯୋଉ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ଯୋଉମାନେ ସମାଲୋଚନା କରୁଛନ୍ତି, ତାଙ୍କର ଯୋଉ କଳା କାନୁନକୁ ବା ବିଭିନ୍ନ ପ୍ରକାର କାର୍ଯ୍ୟକଳାପକୁ ବାହାରକୁ ଆଣୁଛନ୍ତି, ତାଙ୍କୁ ଦମନ କରିବା ପାଇଁ ଆପଣଙ୍କର ସୂଚନା ଅଧିକାର କର୍ମୀମାନଙ୍କୁ ଗିରଫ କରିବା ପାଇଁ ଇଣ୍ଟେଲିଜେନ୍ସ ବ୍ୟବହାର କରାହଉଛି। ବାସ୍ତବରେ ଏଇ ଯୋଉ କଳାଧନ ଯୋଉମାନେ ସଂଗ୍ରହ କରୁଛନ୍ତି, ରଖୁଛନ୍ତି, ତାଙ୍କୁ ନିର୍ବାଚନରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଦେଖିବାକୁ ପାଉନାହୁଁ।
ଓକେ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣ ୟାର ଉତ୍ତର ରଖନ୍ତୁ ଟିକେ।
କିନ୍ତୁ ଗୋଟେ କଥା ହଉଛି,
ଯୋଉ କଥା ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସ୍ ମିଟ୍ କରି ସମାଲୋଚନା ବା ଟାର୍ଗେଟ କରିଛି ଯେ ସିବିଆଇ ତଦନ୍ତ କରାଯାଉ ଯଦି ଆପଣ ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି,
ଶୁଣନ୍ତୁ, ଆମେ ସମସ୍ତ ପ୍ରକାର ତଦନ୍ତକୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ସବୁବେଳେ।
କିନ୍ତୁ ସ୍ପଷ୍ଟୀକରଣ ଦେବେନି ଯେ ଟଙ୍କା ସହିତ ଆପଣଙ୍କର ଇନଭଲଭମେଣ୍ଟ ନାହିଁ।
କାହିଁକିନା ଶୁଣନ୍ତୁ, ନାଇଁ, ଆମର ଟଙ୍କା କେମିତି ଜବରଦସ୍ତ ଅଭିଯୋଗ କଲେ ବିରୋଧୀ ଦଳ ବାଲା, ସେଇଟା ସେମାନେ ନିଜେ ତଥ୍ୟ ରଖିବା ଦରକାର, ଭଲ ତଥ୍ୟ ଆଣିକି ଯୋଉଟା ସର୍ବସାଧାରଣ ଜଣାଇବା ଦରକାର।
ଏ ଟଙ୍କାର ଉତ୍ସ କୋଉଠୁ କୋଉଠି କୋଉଠିକି ଆସୁଥିଲା, କେମିତି ଆସୁଥିଲା, ୟାର ଗୋଟେ ସ୍ୱଚ୍ଛତା ଜାଣିବା ଦରକାର କି ନାହିଁ ଓଡ଼ିଶାବାସୀ?
ଶୁଣନ୍ତୁ, ଆଜି ବା କହିଲି ଝାଡ଼ଖଣ୍ଡ ବିଜେପି କହିଲା ଯେ ସ୍ୱଚ୍ଛତା ଜାଣିବାର ଆବଶ୍ୟକତା ଓଡ଼ିଶାବାସୀଙ୍କର ଅଛି, କିଛି ମନା ନାହିଁ।
ହଁ, ହୁଁ
ଏବଂ ନବୀନ ପଟ୍ଟନାୟକ ସରକାରରେ ବିଜୁ ଜନତା ଦଳ ସରକାର ଆପଣ ଦେଖିବେ ସାରା ଭାରତରେ ଆଜି ଭାରତରେ ଭିଜିଲାନ୍ସକୁ, ଆମର ଯେଉଁ ଓଡ଼ିଶା ଭିଜିଲାନ୍ସକୁ ଟପ୍ରେ ରଖାହେଇଛି, ଏକ ନମ୍ବରରେ ରଖାହେଇଛି। ତାଙ୍କର ତଦନ୍ତରେ 140 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଇଏ କରାଯାଇଛି, ଏକ ନମ୍ବରରେ ଅଛି। 40 ଜଣ, ଏ ଯେଉଁ 60 ଜଣ ଲୋକଙ୍କୁ ବହିଷ୍କାର କରାଯାଇଛି, ତାର ବି ତଥ୍ୟ ଅଛି।
ଏ ଭିଜୁଆଲ ମଧ୍ୟ ଟିକେ ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଏ ଟଙ୍କା ବର୍ତ୍ତମାନ କଢ଼ାଯାଉଛି ପିକଅପ୍ ଭ୍ୟାନ୍ରୁ, ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହେଇଛି। ହଁ, କୁହନ୍ତୁ।
ହଁ, ଶୁଣନ୍ତୁ, ଆପଣଙ୍କର ଦେଖିବେ ଯେଉଁ ବହିଷ୍କାର କରାଯାଇଛି ଓଡ଼ିଶାରେ ଏକ ନମ୍ବର ହୋଇ, ଓଡ଼ିଶା ଏକ ନମ୍ବର, ଭାରତରେ ଏକ ନମ୍ବର ହେଇଛି ଭିଜିଲାନ୍ସ। ତେଣୁ ଓଡ଼ିଶାରେ ଦେଖିବେ ଭିଜିଲାନ୍ସକୁ କେନ୍ଦ୍ର ସରକାର ଏବେ 2 ଦିନ ତଳେ ପ୍ରଶଂସା କରିଛନ୍ତି, ତେଣୁ ଟପ୍ରେ ଅଛନ୍ତି ଓଡ଼ିଶା ଅଛି।
ଇଏ ଫେଲୁଅର ନୁହେଁ ବୋଲି ଆପଣଙ୍କୁ ଲାଗୁଛି?
ତେଣୁକରି ଫେଲୁଅର ଆମର ଶୁଣନ୍ତୁ, ଏଠି IT ଡେରି କରିଦେଇଛି, IT department, CBI ସେମାନେ ଡେରି କରିଛନ୍ତି।
ଆଚ୍ଛା ଆଚ୍ଛା,
ସେମାନଙ୍କର ଏଠି କ'ଣ ସଲାସୁତୁରା ଥିଲା, ସେମାନେ ଡେରି କରିକି ଆସିକି ତଦନ୍ତ କରୁଛନ୍ତି।
ନା ଆପଣ ଯଦି ଆପଣ ସ୍ୱାଗତ କରିବେ କି ଯେ ଇଡି ଆସୁ, ସିବିଆଇ ତଦନ୍ତ ହଉ?
ହଁ, ଆମେ ସବୁ ଆସୁ ଏଠିକି, ଆମର କିଛି ମନା ନାହିଁ, ଆମେ ସ୍ୱଚ୍ଛତା ଅଛୁ ଆମ।
ହଁ,
ତେଣୁ ସେଇ ଯେଉଁ ପଇସା ଧରା ହେଇଛି ଯାହାର
ଏ ଟଙ୍କା ସହିତ ମାନେ ଶାସକ ଦଳର କିଛି ସମ୍ପର୍କ ନାହିଁ।
ଟଙ୍କା ସହିତ ବିଜୁ ଜନତା ଦଳର ବିନ୍ଦୁଏ ବି ସମ୍ପର୍କ ନାହିଁ।
ଆଚ୍ଛା, ଆଉ ଯୋଉ ଫଟୋ ଦେଖେଇଛନ୍ତି ଆଜି ବିଜେପି?
ଆପଣଙ୍କୁ ଏଇଠି ମୁଁ ସ୍ପଷ୍ଟ ରଖୁଛି, ଫଟୋ ପରା ଫଟୋ କ'ଣ ପଇସା ସହିତ ରଖାହେଇଛି?
ଆଚ୍ଛା, ଓକେ,
ଫଟୋ ସେଠି ଆପଣଙ୍କୁ କହିଲି, ସେଠି ଆମର ଓଡ଼ିଶା ୟୁନିଟ୍ର କଂଗ୍ରେସର ସଭାପତିଙ୍କ ଘର ସେଇ ବଲାଙ୍ଗୀର।
ଆଚ୍ଛା,
ଆପଣଙ୍କର ସେଠିକା ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଜିତିଛନ୍ତି, ବହୁତ ସାଂସଦ ଜିତିଛନ୍ତି, ସେ ଜଣେ ଯେହେତୁ ରାଜ୍ୟସଭା ସାଂସଦ, ତାଙ୍କର ବି ସେ ଯେଉଁ ସମ୍ପର୍କ ଅଛି ସେଠିକାର।
ହଁ, ଓକେ,
ତେଣୁକରି ଆପଣ ସେ ତଦନ୍ତକୁ ଆସିବା ଦରକାର। କିନ୍ତୁ ବିରୋଧୀ ଦଳ ତଦନ୍ତକୁ ନ ନେଇ, ତଦନ୍ତକୁ ନ ଅପେକ୍ଷା କରି ସେମାନେ ବାରମ୍ବାର ବିରୋଧୀ ଦଳ ବାଲା ଖାଲି ବିଜୁ ଜନତା ଦଳ କରିଦେଲା, ବିଜୁ ଜନତା ଦଳ ରହିଲା, ବିଜୁ ଜନତା ଦଳ ସରକାର ରହିଲା, ଏଇ ଅଭିଯୋଗର କିଛି ଲୋକ ମୂଲ୍ୟହୀନ ତଥ୍ୟ ରହିବ।
ହଁ, ଓକେ। ଡକ୍ଟର ଯତୀନ ମହାନ୍ତି, ହୁଏତ ଆପଣଙ୍କୁ ଓକେ ଓକେ, ଡକ୍ଟର ଯତୀନ ମହାନ୍ତି, ୟାର ଟିକେ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଆପଣ ତଦନ୍ତକୁ ଟିକେ ଅପେକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିଛି। IT ମଧ୍ୟ ନିଜ ତଦନ୍ତକୁ ଆହୁରି ବ୍ୟାପକ କରିବ, ଦରକାର ପଡ଼ିଲେ ଇଡି ବି ଆସିବ।
ମାନେ ମୁଁ ସିଧାସଳଖ କହିବାକୁ ଚାହୁଁଥିଲି ଯେ ଗୋଟେ କଥା, ଯେତେବେଳେ ଏତେ ବଡ଼ ମାତ୍ରାରେ ଗୋଟେ ଜିନିଷ ହେଇଛି, ଧରନ୍ତୁ ଗୋଟେ ଜାଗାରେ ବୋମା ଫୁଟିବ, ଯଦି ପାଖ ଓଡ଼ିଶା ଲୋକ କହିବେ ଯେ ଆମେ ଜାଣିନୁ, ଆମେ ଶୁଣିନୁ ବୋଲି, ତାହେଲେ ସେମାନେ ମିଛ କଥା କହୁଛନ୍ତି, ନହେଲେ ସେ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ।
ହଁ, ହୁଁ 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 ହଁ
କଥା ହେଉଛି ଏଇ ଭାବରେ ଯେତେବେଳେ ଗୋଟେ ଏତେ ବଡ଼ ବ୍ୟବସାୟର ଏତେ ବଡ଼ ଭଣ୍ଡାଫୋଡ଼ ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କଡ଼ା ଗଣ୍ଡାର ହିସାବ ନିଆଯିବ, ମୋଦି ଗ୍ୟାରେଣ୍ଟି, ଏଟା ଆମେ ଗ୍ୟାରେଣ୍ଟି ଦେଇଥିଲୁ ଯେ କଳାଧନକୁ ଆମେ ବାହାର କରି ରହିବୁ, ଏବଂ କଳାଧନ ଗୋଟିଏ ପରେ କିଛି ଦିନ ପୂର୍ବରୁ ମଧ୍ୟପ୍ରଦେଶରୁ 700 କୋଟି ଟଙ୍କା ବାହାରିଥିଲା ଏବଂ ଏଇ କଂଗ୍ରେସ ନେତାଙ୍କ ଘରୁ ବାହାରିଥିଲା।
ହଁ ହୁଁ ହଁ ହୁଁ ହଁ ଆଚ୍ଛା,
ଏଇଭଳି ଭାବରେ ଯେଉଁ ଜାଗାରେ ସଲାସୁତୁରା କରିକି ଏଠି ଗୋଟିଏ କଥା ଉଠୁଛି ଯେ ଯେହେତୁ ଏଠି କଂଗ୍ରେସ ଶାସନରେ ନାହିଁ, ସେଠି ତ କଂଗ୍ରେସ ଶାସନରେ ଥିଲା, ଏଠି କଂଗ୍ରେସର ଶାସନରେ ନାହିଁ କେବେ, କିନ୍ତୁ ଟଙ୍କାଟା ଅଛି ସେଇ ଜାଗାରେ ଯେ ଯୋଉଠି ବିଜେଡି ଶାସନରେ ଅଛି ଏବଂ ସେଠି ତାଙ୍କର ବିଜନେସ୍ ଅପରେସନ ଚାଲିଛି।
ହଁ ହୁଁ ହଁ ଆଚ୍ଛା,
ମୁଁ କହିବା କଥା ଯେ ଏଠି ବ୍ୟବସାୟ ଚାଲିଛି, ବ୍ୟବସାୟରୁ ପୁଳା ପୁଳା ଟଙ୍କା, ଟ୍ରକ୍ ଲୋଡ ଟଙ୍କା ଆସୁଛି।
ହଁ, ଉମାବଲ୍ଲଭ ରଥ,
ସେତେବେଳେ ଯଦି ଏଠିକାର ସରକାର ଏବଂ ତାଙ୍କ ଏଜେନ୍ସି କହିବେ ଯେ ଆମେ ଜାଣିନୁ, ତାହେଲେ ଏଇଟା ହେଉଛି ସବୁଠୁ ବଡ଼ ଶତାବ୍ଦୀର ମିଛ କଥା।
ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, କଡ଼ା ଗଣ୍ଡାର ହିସାବ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ ଆଜି ଟ୍ୱିଟ୍ କରି କହିଲେଣି। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଶ୍ରୀଯୁକ୍ତ ରଥ ଶୁଣିପାରୁଛନ୍ତି ଆମକୁ?
ହଁ, ହ୍ୟାଲୋ ହ୍ୟାଲୋ, ଶୁଭୁଛି?
ଆମେ ପଚାରିବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଟ୍ୱିଟ୍ କରି ଏକଥା କହିଛନ୍ତି ଯେ କଡ଼ା ଗଣ୍ଡାର ହିସାବ ନିଆଯିବ।
ହଁ, ଏଇଟା ସ୍ୱାଗତ ଯୋଗ୍ୟ କଥା। ପ୍ରଧାନମନ୍ତ୍ରୀ ପ୍ରକୃତରେ ଯଦି କଳାଧନ ପାଇଁ ଲଢୁଛନ୍ତି, ଏ ଫଳାଫଳଟା ଆମେ ଓଡ଼ିଶାବାସୀ ଜାଣିବା ଉଚିତ ଯେ ଓଡ଼ିଶାରୁ ଯୋଉ ଟଙ୍କା ଜବତ ହେଲା, ସେ ଟଙ୍କାର ଚେର କୁଆଡେ କୁଆଡେ ଲମ୍ବିଛି ଏବଂ କାହା ସହିତ ସବୁ କୋଉମାନେ ଶାଖା ପ୍ରଶାଖାରେ ଅଛନ୍ତି, ତାକୁ ମଧ୍ୟ ଚିହ୍ନଟ କରିକି ତାକୁ ପଦାକୁ ପ୍ରକାଶ କରିବା ଦରକାର ଏବଂ ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ବି କଣ ଆକ୍ସନ ହବା କଥା ହବା ଉଚିତ।
ହଁ, ହୁଁ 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 ହୁଁ
ଏବଂ ମିଡିଆ ହାଉସ ମାନେ ମଧ୍ୟ, ଆମ ଦଳ ହଉ ଯିଏ ହଉ, ଆମେ କରପସନ ବିରୁଦ୍ଧରେ ଲଢୁଛୁ, ଲଢିବୁ ଏବଂ କରପସନ ପାଇଁକା ଯାହା ଆବଶ୍ୟକତାକୁ ଦମନ କରିବା ପାଇଁକା ସରକାରକୁ ଆମେ ସମର୍ଥନ କରିବୁ, ଯିଏ କରପସନକୁ ଦମନ କରିବ।
ଆଗାମୀ ସମୟରେ ଆପଣଙ୍କ ଦଳର ନେତା ବା ପୂର୍ବତନ ମନ୍ତ୍ରୀ ଏମାନଙ୍କର ସମ୍ପୃକ୍ତି ଆସିବନି ତ?
କିନ୍ତୁ କରପସନକୁ ଦମନ କରିବାଟା ଯଦି ଠିକ ଭାବରେ ନହବ ଏବଂ ତାକୁ ହସ ହେଇଯିବ, ଯେମିତି ଆପଣ ଉତ୍ତରପ୍ରଦେଶ ଇଲେକ୍ସନରେ ଲାଷ୍ଟ ଟାଇମ ଆପଣ ଦେଖିଥିବେ, 150 କୋଟି ଟଙ୍କା ଗୋଟେ ଲୋକ ଘରୁ ଜବତ ହେଲା, କିନ୍ତୁ ତାପରେ ଦେଖିଲା ବେଳକୁ ଫଳାଫଳ କଲା, ତାକୁ ରାଜନୈତିକ ଇସ୍ୟୁ କରିଦେଲେ ସେ ଅଖିଳେଶ ଯାଦବଙ୍କ ସହିତ। କିନ୍ତୁ ଅଖିଳେଶ ଯାଦବଙ୍କ ସହିତ କିଛି ସମ୍ପର୍କ, ସେ ବିଜେପି ବାଲାଙ୍କ ସହିତ ସମ୍ପର୍କିତ। ସେଥିପାଇଁ ଆମେ କାହାକୁ ଦୋଷ ଦଉଛୁ ନାହିଁ। ଯଦି ଧରା ହଉଛି ପ୍ରକୃତ କଥା, ମିଡିଆ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁ ଯେ କୋଉଠି ଇଏ ତଦନ୍ତ ଠିକ ଭାବରେ ଚାଲିଛି ନା ନାହିଁ, କୋଉମାନେ କନଭିକ୍ସନ ହଉଛନ୍ତି, କୋଉମାନେ ପ୍ରକୃତରେ ଦୋଷୀ, ଏ କଥାଟାକୁ ଜାଣିବା ପାଇଁ ଆବଶ୍ୟକ। ଏଇଟା ବର୍ତ୍ତମାନ ଓଡିଶା ରାଜନୀତିରେ ଇଏ ଗୋଟେ ଖାଲି ଯଦି ପ୍ରଚାର ପ୍ରସାର ପାଇଁ ହଉଥିବ କଳା ଧନ ବିରୁଦ୍ଧରେ, ସେଇଟା ଠିକ କଥା ନୁହେଁ। କିନ୍ତୁ ଏ ଲୋକ ବିରୁଦ୍ଧରେ ଯୋଉ ଆକ୍ସନ ନିଆଯାଇଛି, ଇନକମ ଟ୍ୟାକ୍ସକୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ଅଫିସର, ତାଙ୍କ ଇଣ୍ଟେଲିଜେନ୍ସ ଭଲ କାମ କରୁଛି, ଭଲ କାମ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।